ଏସିଆ କପ୍ର ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5 ତାରିଖରେ ଭାରତ ଏବଂ ୟୁଏଇ ମଧ୍ୟରେ ଏକ ରୋମାଞ୍ଚକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚମକ ଦେଇଛନ୍ତି ଭାରତର ଯିଏକି କ୍ୟାପ୍ଟେନ୍ 360 ଡିଗ୍ରୀର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ଧମାକାଦାର ସହ ଅଭ୍ୟାସ ମ୍ୟାଚ୍ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ମୁଁ ଜଣାଇଛି, ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖ ଆରମ୍ଭ ହେବାକୁ ଯାଉଛି। ଏହାର ପୂର୍ବରୁ ଭାରତ ଟିମ୍ ବହୁତ ଗୁଡ଼ିଏ ଅଭ୍ୟାସ ମ୍ୟାଚ୍ ଖେଳିସାରିଛି। ତ ଏହାରି ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଧମାକାଦାର ପ୍ରଦର୍ଶନ ଦେଇଛନ୍ତି। ବହୁତ ଦିନ ପରେ କ୍ରିକେଟକୁ ବାପସ ଆସିଛନ୍ତି ଆଉ ଦୀର୍ଘ 7 ମାସ ପରେ ଭାରତୀୟ ଟିମ୍ ଟି20 ଫର୍ମାଟରେ ଏସିଆ କପ୍ ଖେଳିବାକୁ ଯାଉଛି। ବର୍ତ୍ତମାନ ଭାରତୀୟ ଟିମ୍ ଇଂଲଣ୍ଡରୁ ଟେଷ୍ଟ ସିରିଜ୍ ମାନେ ଡ୍ର ରଖିବା ପରେ, ରୋମାଞ୍ଚକ ଭାବେ ଡ୍ର ରଖିବା ପରେ ବର୍ତ୍ତମାନ ସ୍ୱଦେଶ କରିଛି। ବହୁ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। କିଛି ନାମୀ ଦାମୀ ଖେଳାଳିଙ୍କୁ ଏସିଆ ସ୍କ୍ୱାଡରୁ ମାନେ ବାହାର ଦିଆଯାଇଛି, ତାକୁ ଆରାମ ଦିଆଯାଇଛି। ଆଉ ପୁରା ୟଙ୍ଗ ଟିମ୍କୁ ଏସିଆ ସ୍କ୍ୱାଡ ମାନେ ଏସିଆ କପ୍ ସ୍କ୍ୱାଡ ଘୋଷଣା କରାଯାଇଛି। ପୁରା ୟଙ୍ଗ ଟିମ୍କୁ ଦୁବାଇ ବା ୟୁଏଇ ଭେଜାଯାଇଛି। ତ ଏହାରି ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। ସେପ୍ଟେମ୍ବର 5 ତାରିଖରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଦମଦାର 95 ରନ୍ର ଏକ ଧମାକାଦାର ଇନିଂସ ଖେଳିଛନ୍ତି। ଧ୍ୟାନ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଯେଉଁ ତାଣ୍ଡବ ଦେଖିବାକୁ ମିଳିଛି, ତ ଭାରତୀୟ ଟିମ୍ ପାଇଁ ବହୁତ ଖୁସି ଖବର। କାରଣ ଭାରତ ତାର ପ୍ରଥମ ମ୍ୟାଚ୍ 10 ତାରିଖରେ ୟୁଏଇ ବିପକ୍ଷରେ ଏସିଆ କପ୍ ଦୁବାଇରେ ଆରମ୍ଭ ହେବାକୁ ଯାଉଛି। ତାପରେ ଭାରତ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଉଭୟ ଦେଶ ଧମାକାଦାର ମ୍ୟାଚ୍ ପୁଣି ଥରେ ଦେଖିବାକୁ ମିଳିବ ଆପଣ 14 ତାରିଖରେ। ଆଉ ଭାରତର ଅନ୍ତିମ ଲିଗ୍ ମ୍ୟାଚ୍ଟି ଖେଳାଯିବ 19 ତାରିଖରେ ଓମାନ ସାଙ୍ଗରେ। ଧ୍ୟାନ ଦର୍ଶକ ବନ୍ଧୁ, ତ ଏମିତି ଆଶା ରଖାଯାଉଛି ଭାରତ ପାକିସ୍ତାନ ଅତି କମରେ ତିନି ତିନିଟି ମ୍ୟାଚ୍ ଆମନା ସାମ୍ନା ହୋଇପାରନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଏସିଆ କପ୍ ସିଡ୍ୟୁଲ୍ କେଉଁଭଳି ରହୁଛି, ଭାରତ ପ୍ରଦର୍ଶନ କେଉଁଭଳିଆ କରୁଛି ଆଉ ପାକିସ୍ତାନ ଟିମ୍ ମଧ୍ୟ କେଉଁଭଳିଆ କରୁଛନ୍ତି। ସାରା ଆଉ ଅଲଗା ଦେଶମାନେ ଆଠଟି ଟିମ୍କୁ ନେଇ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ତ ବର୍ତ୍ତମାନ ଇଏ ଲାଟେଷ୍ଟ ଅପଡେଟ୍ ହେଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅଭ୍ୟାସ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଦମଦାର ପ୍ରଦର୍ଶନ ମାନେ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଶତକ ମାରି ଚାଲିଛନ୍ତି, ଅର୍ଦ୍ଧଶତକ ମାରି ଚାଲିଛନ୍ତି। ଦମଦାର 95 ରନ୍ ଲାଷ୍ଟ ଅଭ୍ୟାସ ମ୍ୟାଚ୍ରେ ଏମିତି ବ୍ୟାଟିଂ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ବ୍ୟାଟ୍ରୁ ମାନେ 15ଟି ଗଗନଚୁମ୍ବୀ ଛକା ଅଛି। 15ଟି ମାନେ 1590 ପାଖାପାଖି ରନ୍ ସେ ଖାଲି ବାଉଣ୍ଡ୍ରି ଛକା ମାରିକି କରିଛନ୍ତି। ଆଉ 5 ରନ୍ ଯିଏକି ବର୍ତ୍ତମାନ ସେ ସିଙ୍ଗିଲ୍ ନେଇଛନ୍ତି। ଆ ଭିତରେ କୌଣସି ଗୋଟିଏ ଚୌକା ବି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟକୁମାର ଯାଦବ ଯିଏ ଖାଲି ଛକା ଛକାରେ ଡିଲ୍ କରିଛନ୍ତି ଏସିଆ କପ୍ର ଅଭ୍ୟାସ ମ୍ୟାଚ୍ରେ। ଧ୍ୟାନ ଶୁଣନ୍ତୁ, ତ ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବ ଏମିତି ୟଙ୍ଗ ଟିମ୍କୁ ଲିଡ୍ ନେଇ ଧମାକାଦାର ପ୍ରଦର୍ଶନ କରନ୍ତୁ ଆଉ ସବୁ ଟିମ୍କୁ ମାତ୍ ଦେଇ ଡିଫେଣ୍ଡିଂ ଚାମ୍ପିୟନ ଭାରତ, ଯିଏକି 2024ରେ ଚାମ୍ପିୟନ ହୋଇଥିଲା, ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିବା ଭାରତୀୟ ଟିମ୍ 2025ରେ ମଧ୍ୟ ଚାମ୍ପିୟନ ରହୁ, ଆମର ଆଶା। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ସୂର୍ଯ୍ୟକୁମାର ଯାଦବ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।